ଖରାପ ସମୟ କେତେବେଳେ ପୂର୍ବ ସୂଚନା ଦେଇ ଆସିନଥାଏ, କିନ୍ତୁ ନିଜ ଆଖପାଖର କିଛି ଘଟଣାକୁ ଧ୍ୟାନ ଦେଲେ ଏହାର କିଛି ସଙ୍କେତ ମିଳିପାରେ। ଚାଣକ୍ୟ ନୀତିରେ ଖରାପ ସମୟ ପୂର୍ବର କିଛି ସଙ୍କେତ ବିଷୟରେ କୁହାଯାଇଛି। ଆଚାର୍ଯ୍ୟ ଚାଣକ୍ୟ ନିଜ ନୀତିଶାସ୍ତ୍ରରେ କହିଛନ୍ତି ଯେ ଆର୍ଥିକ ସଙ୍କଟ ଆସିବା ପୂର୍ବରୁ ଘରେ କିଛି ଏଭଳି ସଙ୍କେତ ଦେଖିବାକୁ ମିଳିଥାଏ, ଯାହାକୁ ଦେଖି ଆପଣ ସତର୍କ ହୋଇପାରିବେ। ଘରେ ଲାଗିଥିବା ତୁଳସୀ ଗଛ ହଠାତ୍ ଶୁଖିଯିବା ଖରାପ ସମୟର ସଙ୍କେତ ହୋଇପାରେ। ଏମିତି ହେବା ଦ୍ୱାରା ଆପଣଙ୍କୁ ଆର୍ଥିକ ଅସୁବିଧା କିମ୍ବା ଅନ୍ୟ କୌଣସି ଅସୁବିଧା ହୋଇପାରେ। ତେବେ ଶୁଖିଯାଇଥିବା ଗଛ ସ୍ଥାନରେ ନୂଆ ଗଛ ଲଗାଇ ପ୍ରତିଦିନ ପୂଜା କରିବା ସହ ଇଷ୍ଟଦେବଙ୍କୁ ପ୍ରାର୍ଥନା କରନ୍ତୁ। ଘରେ ପ୍ରତିଦିନ ଝଗଡ଼ା ହେବା ଭଲ ସଙ୍କେତ ନୁହେଁ। ଏମିତି ଘରେ କେବେ ବି ମା ଲକ୍ଷ୍ମୀ ବାସ କରନ୍ତି ନାହିଁ। ଘରର ନକାରାତ୍ମକ ଶକ୍ତିକୁ ଦୂର କରିବା ପାଇଁ ସନ୍ଧ୍ୟାରେ ଏବଂ ସକାଳେ କର୍ପୂର ଜଳାନ୍ତୁ ଏବଂ ପୂଜାପାଠ କରନ୍ତୁ। ଘରର ଲୋକଙ୍କ ନିଦ ଉଡ଼ିଯିବା ମଧ୍ୟ ଭଲ ସଙ୍କେତ ନୁହେଁ। ଏହା ବାସ୍ତୁଦୋଷ ଆଡ଼କୁ ଇସାରା କରିଥାଏ ଏବଂ ଆର୍ଥିକ ଅସୁବିଧା ଆଣିପାରେ। Bureau report, ANS Odia.